ଅଜଣା_କଙ୍କାଳକୁ_ନେଇ_ହଇଚଇ। ଗଂଜାମ ସୋରଡା ଥାନା କେଟାମଣି ପାହାଡ ତଳୁ ମିଳିଥିବା କଙ୍କାଳରେ ଜାରି ରହିଛି ତଦନ୍ତ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ ଚଳାଇଛି। କଙ୍କାଳ ପାଖରୁ ମୋବାଇଲ୍, ପ୍ୟାଣ୍ଟ ଆଉ ମାଳି ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ କଙ୍କାଳଟି ଜଣେ ନାବାଳିକାର ବୋଲି ସାଇଣ୍ଟିଫିକ୍ ଟିମ୍ ଅନୁମାନ କରୁଛି। ସେପଟେ ଟିକାବାଲି ଅଂଚଳର ଜଣେ ବ୍ୟକ୍ତି ସେହି କଙ୍କାଳଟି ତାଙ୍କ ଝିଅର ବୋଲି ଦାବି କରିଛନ୍ତି। ଶିବରାତ୍ରି ପରଠୁ ତାଙ୍କ ଝିଅ ନିଖୋଜ ଥିଲେ। ଏନେଇ ସେ ଟିକାବାଲି ଥାନାରେ ଅଭିଯୋଗ ବି କରିଥିଲେ। ଗତକାଲି କଙ୍କାଳ ବିଷୟରେ ପୋଲିସଠୁ ସୂଚନା ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୋବାଇଲ ଆଉ ମାଳି ଦେଖି ତାହା ଝିଅର କଙ୍କାଳ ବୋଲି ଚିହ୍ନଟ କରିଛନ୍ତି। ଏଥିସହିତ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ତେବେ ପୋଲିସ ତରଫରୁ ଏନେଇ କୌଣସି ସୂଚନା ମିଳିନାହିଁ।
ସବୁ ଦେଖିକି ଆମେ ସବୁ ଜାଣିପାରିଲୁ। 27 ତାରିଖ ବାସି ଦେଇଥିଲୁ ଏଫଆଇଆର। ଏବେ ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ଆଉ କାଲି ଆମେ ଜାଣିବୁ ଯେ ଏମିତି ମର୍ଡର।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଜେଶ ପଣ୍ଡା, ପ୍ରତିନିଧି ଭଞ୍ଜନଗରରୁ। ରାଜେଶ, ଜାଣିବାକୁ ଚାହିଁବି, ଶିବରାତ୍ରି ପରଠୁ ଝିଅ ମିଳୁନଥିଲେ, ଏବେ ଯେତେବେଳେ କଙ୍କାଳ ଗୋଟିଏ ମିଳିଛି, ତା ପାଖରୁ ମାଳି ମୋବାଇଲ ମିଳିଛି, ସେ ମାଳି ମୋବାଇଲକୁ ଦେଖି ପରିବାର ଲୋକେ ଦାବି କରୁଛନ୍ତି ଯେ ଇଏ କଙ୍କାଳ ତାଙ୍କ ଝିଅର। ପୁରା ସୂଚନା କଣ?
ନିହାତି ଭାବେ ରାଜଶ୍ରୀ, ପୁରା ଘଟଣା ଟିକେ ସମ୍ପୂର୍ଣ୍ଣ ଭାବେ ବୁଝେଇଦେବାକୁ ଚାହେଁ, କାହିଁକି ନା ଗତକାଲି ସକାଳ ସମୟରେ ଏକ ନର କଙ୍କାଳ ଗାଜଲବାଡି ନିକଟ ଯୋଉ ଖଜୁରୀପଲ୍ଲୀ ରହିଛି, ସେଠି ଗୋଟେ ପାହାଡ, କେଟା ମଣ୍ଡଳୀ ପାହାଡ ରହିଛି, ସେ ପାହାଡ ତଳେ ଗୋଟେ ନର କଙ୍କାଳ ପଡିଥିବା କିଛି ଗ୍ରାମବାସୀ ଦେଖିବାକୁ ପାଇଥିଲେ। ତ ତୁରନ୍ତ ସୋରଡା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ନର କଙ୍କାଳକୁ ଉଦ୍ଧାର କରିବା ସହିତ ସେଠାରୁ ଦୁଇଟି ମୋବାଇଲ ଏବଂ ଗୋଟିଏ ପ୍ୟାଣ୍ଟ, ସାର୍ଟ, ତା ସହିତ ଗୋଟେ ମାଳି ମଧ୍ୟ ସେଠାରୁ ଜବତ କରିଥିଲା। ଜବତ କରିବା ପରେ ଅନୁଧ୍ୟାନ କରିଥିଲା। ଯେତେବେଳେ ଜଣା ପଡିଲା, ଆଜି ସକାଳେ ସମୟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ସେଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଆସ୍କା ଏସଡିପିଓଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଯାଇ ସେଠି ଛାନଭିନ ଚଳାଇଥିଲା। ସେଥିରୁ ଜଣା ପଡିଲା ଯେ ଗତ 27 ତାରିଖରେ ଗୋଟେ ଟିକାବାଲି ଥାନାରେ ଗୋଟେ ନିଖୋଜ ନାବାଳିକା ନିଖୋଜ ଥିବା ନେଇ ଗୋଟେ ରିପୋର୍ଟ ହୋଇଥିଲା। ସେଇ ରିପୋର୍ଟ ଆଧାରରେ ସେଇ ପରିବାର ଲୋକଙ୍କୁ ପୋଲିସ ଡକାଇଥିଲା। ମୃତକ ଯୋଉ ରହିଛନ୍ତି, ଯେ ଝିଅ ଯାହା ନାବାଳିକାର ବୋଲି ଜଣା ପଡିଛି, ସେ ନରକଙ୍କାଳଟି ଯେ ଦାବି କରୁଛନ୍ତି, ସେ ଆସି ଦେଖିଲା ବେଳକୁ ତାଙ୍କର ସେଠି ପ୍ୟାଣ୍ଟ ଏବଂ ମାଳି ଏବଂ ମୋବାଇଲକୁ ଦେଖି ସେ ଚିହ୍ନଟ କରୁଛନ୍ତି ଯେ ଏଇଟା ହିଁ ମୋର ଝିଅର କଙ୍କାଳ ହୋଇଥାଇପାରେ। କିନ୍ତୁ ପୁରା ଘଟଣାଟା ଅଣ୍ଡର ଇନଭେଷ୍ଟିଗେସନ ରହିଛି। ପୁରା ଘଟଣାଟି ଯେହେତୁ ତଦନ୍ତ ପ୍ରକ୍ରିୟା ପରିସରଭୁକ୍ତ ଭିତରେ ରହିଛି, ତ ଆମେ କହିବା ଠିକ ନାହିଁ। କିନ୍ତୁ ସାଇଣ୍ଟିଫିକ ଟିମ୍ ଜଣା ପଡିବ, ଡିଏନଏ ରିପୋର୍ଟ ଆସିବ, ତାପରେ ପରବର୍ତ୍ତୀ ସମୟରେ ତ କନଫର୍ମେସନ ହବ ଯେ ପ୍ରକୃତରେ କଙ୍କାଳଟି କାହାର। କିନ୍ତୁ ବର୍ତ୍ତମାନ ଯାହା ଦାବି କରୁଛନ୍ତି ପରିବାର ଲୋକେ, ଯୋଉ ଟିକାବାଲି ଅଞ୍ଚଳର ରହିଛନ୍ତି କାମାକ୍ଷା ମହାପାତ୍ର, ତାଙ୍କର ଝିଅ 27 ତାରିଖରେ ଟ୍ୟୁସନ ଯାଇ ସେ ଆଉ ଘରକୁ ଫେରି ନଥିଲେ। ଫଳରେ ଖୋଜାଖୋଜି କରିଥିଲେ ଏବଂ ଯୋଉଠି ନ ପାଇବାରୁ ସେମାନେ ଟିକାବାଲି ଥାନାରେ ଏକ ନିଖୋଜ ରିପୋର୍ଟ ମଧ୍ୟ ଦାୟର କରିଥିଲେ। ଏବଂ ସେମାନେ କହିବା କଥା ହେଲା ଯେ ଝିଅକୁ କେହି ସେଠି ହତ୍ୟା କରି, କନ୍ଧମାଳ ଜିଲ୍ଲାରେ ହତ୍ୟା କରି ଗଞ୍ଜାମ ଜିଲ୍ଲାରେ ଫୋପାଡ଼ି ଦେଇ ଚାଲି ଯାଇଥିବା ସେ ଦାବି କରିଛନ୍ତି। କିନ୍ତୁ ପୁରା ପୋଲିସ ଘଟଣାକୁ ନେଇକି ଛାନଭିନ ଚଳାଇଛି। ପ୍ରକୃତରେ ସେଇ ଘଟଣାରେ ସେ ନରକଙ୍କାଳ ଯୋଉ ମିଳିଛି, ସେଇ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାକୁ ହତ୍ୟା କରାଯାଇଛି ନା ଏଠି ହତ୍ୟା କରାଯାଇଛି ଏବଂ ପୁରା ଘଟଣାର କାରଣ କଣ ସମ୍ପୂର୍ଣ୍ଣ ଭାବେ ଖୋଜୁଛି। ଏବଂ ଘଟଣାଟି ପୁରା ତଦନ୍ତ ପରିସରଭୁକ୍ତ ଭିତରେ ଥିବାରୁ ପୋଲିସ ମଧ୍ୟ ଆମକୁ କୌଣସି ପ୍ରକାର ସୂଚନା ଦେଇନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ପୁରା ରିପୋର୍ଟ ଆସିଲା ପରେ, ଯୋଉ ସାଇଣ୍ଟିଫିକ ରିପୋର୍ଟ ଆସିଲା ପରେ ହିଁ ପୁରା କାରଣ ସ୍ପଷ୍ଟ ଜଣାପଡିବ। କିନ୍ତୁ ଯୋଉ ଘଟଣାସ୍ଥଳରୁ ପ୍ୟାଣ୍ଟ, ସାର୍ଟ ଏବଂ ମାଳି, ମୋବାଇଲ ଜବତ ହୋଇଛି, ସେଇ ମାଳି ଗୁଡାକୁ ଦେଖି ଯୋଉ ମୃତକର ବାପା ରହିଛନ୍ତି, ସେମାନେ ଚିହ୍ନଟ କଲେ ଯେ ଏଇ କଙ୍କାଳଟି ମୋ ଝିଅର ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ପ୍ରକାର କନଫର୍ମେସନ ହୋଇନି, କାହିଁକି ନା ପୋଲିସ ଅଣ୍ଡର ଇନଭେଷ୍ଟିଗେସନ ରଖିଛି। ଜଣା ପଡିବ କଙ୍କାଳଟି କାହାର ହୋଇଥାଇପାରେ। କିନ୍ତୁ କଙ୍କାଳଟି ଯେହେତୁ ଗୋଟେ 20 ବର୍ଷ ଭିତରେ ହୋଇଥାଇପାରେ ଅନୁମାନ କରାଯାଉଥିଲା, କିନ୍ତୁ ସେଇ ଝିଅଟି ମଧ୍ୟ ନାବାଳିକା ହୋଇଥିଲା, 16 ବର୍ଷ ହୋଇଥିଲା ଯାହା ଜଣା ପଡିଛି। ସେଇ ମୃତକ ଯୋଉ ବାପା ଆସିଛନ୍ତି।
ତ ରାଜେଶ, ଏବେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ? ଡିଏନଏ ଟେଷ୍ଟ?
ନିହାତି ଭାବରେ ଯାହା ପୋଲିସର ଗାଇଡଲାଇନ ରହିଛି, ଯୋଉ ନିୟମ ଏସଓପି ରହିଛି, ସେ ସମ୍ପୂର୍ଣ୍ଣ ନିୟମାବଳୀକୁ ସେ ପୂରଣ କରିବା ପାଇଁ ଚେଷ୍ଟା କରିଛି। ସାଇଣ୍ଟିଫିକ ଟିମ୍ ଆସିଛି, ସବୁ ଦିଗକୁ ଫଟୋ ଉଠାଇ ନଉଛି ଏବଂ ସେ ଯୋଉ କଙ୍କାଳଟି ମଧ୍ୟ ନେଇଛି, ଫରେନ୍ସିକ ଲ୍ୟାବକୁ ଯିବ।
ପ୍ରାଥମିକ ଅନୁସନ୍ଧାନରୁ କଣ କୁହାଯାଇ ପାରୁଛି କି ରାଜେଶ ଯେ କଙ୍କାଳଟିକୁ ଦେଖିଲା ପରେ ଇଏ କଙ୍କାଳଟି ଗୋଟିଏ ପୁଅର ନା ଝିଅର?
ହଁ, ଯେହେତୁ ସାଇଣ୍ଟିଫିକ ଟିମ୍ ର ଗୋଟେ ତାଙ୍କର ଅଭିଜ୍ଞତା ରହିଛି, ସେମାନେ ଦେଖିକି ମଧ୍ୟ ଖପୁରୀକୁ ଦେଖିକି ଜାଣିପାରୁଛନ୍ତି ଯେ ଏଇଟା ପୁରୁଷ କିମ୍ବା ମହିଳା ରହିଥାଇପାରେ। କିନ୍ତୁ ମହିଳାର ବୋଲି ଯାହା ଗୋଟେ ସୂଚନା ମିଳୁଛି ଗୋଟେ ପ୍ରକାର ସାଇଣ୍ଟିଫିକ ଟିମ୍ ତରଫରୁ, ସେଇ ଲ୍ୟାବକୁ ଯିବ, ଟେଷ୍ଟିଂ ହବ, ଡିଏନଏ ରିପୋର୍ଟ ଆସିବ, ତାହେଲେ ଯାଇକି ଜଣା ପଡିବ ଯେ କଙ୍କାଳଟି କାହାର। କିନ୍ତୁ
ପରିବାର ଲୋକେ ଯେଉଁଭଳି ଭାବେ ଦାବି କରୁଛନ୍ତି ଯେ ଇଏ କଙ୍କାଳଟି ତାଙ୍କ ଝିଅର, ତା ବାଦ ଅନ୍ୟ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି?
ହଁ, ନିହାତି ଭାବରେ ସେ ଅଭିଯୋଗ ଯୋଉ ଆଣୁଛନ୍ତି, ତାଙ୍କ ଝିଅକୁ କେହି ଅପହରଣ କରି ନେବା ପରେ ତାଙ୍କ ସହିତ କୌଣସି ପ୍ରକାର ଦୁଷ୍କର୍ମ କରାଯାଇଥାଇପାରେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଘଟଣାକୁ ଚାପି ଦେବା ପାଇଁ ବା ଘଟଣାକୁ ଲିଭେଇବା ପାଇଁ ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ ପୁରା ପ୍ରମାଣ ନଷ୍ଟ କରିବା ପାଇଁ ଆକୁ ଗଞ୍ଜାମ ଜିଲ୍ଲାର ଯୋଉ ବର୍ଡର ରହିଛି ଗାଜଲବାଡି ଅଞ୍ଚଳରେ ଆଣି ଫୋପାଡି ଚାଲି ଯାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯୋଉ ଲୋକ ପରିବାର ଲୋକ ଯାହାକୁ ଯାହାକୁ ସନ୍ଦେହ କରୁଥିଲେ ସେମାନଙ୍କୁ ମଧ୍ୟ ପୋଲିସକୁ କହିଥିଲେ। ପୋଲିସ ମଧ୍ୟ କିଛି ଲୋକକୁ ଉଠାଇ ଆଣି ସୋରଡା ଥାନାରେ ରଖି ପଚରାଉଚରା କରୁଛି। କିନ୍ତୁ ଆଉ କିଛି ଦିନ ପରେ ବା ଆଉ ଗୋଟେ ଦୁଇ ଦିନ ପରେ ସବୁ କିଛି ତଥ୍ୟ ସାମ୍ନାକୁ ଆସିଯିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ଯେହେତୁ ତଦନ୍ତ ପରିସରଭୁକ୍ତ ଭିତରେ ରହିଛି, ପୋଲିସ କୌଣସି ପ୍ରକାର ସୂଚନା ଦେବା ପାଇଁ ଚାହୁଁନାହିଁ, କାହିଁକି ନା ଯଦି।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ। ଭଞ୍ଜନଗର ପ୍ରତିନିଧି ରାଜେଶ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ। ଏକ କଙ୍କାଳ ଉଦ୍ଧାର ହୋଇଛି କେଟାମଣି ପାହାଡ ତଳୁ। ସେ କଙ୍କାଳଟି ଜଣେ ବ୍ୟକ୍ତି ଯିଏ ଦାବି କରିଛନ୍ତି ଯେ ଶିବରାତ୍ରି ପରଠୁ ତାଙ୍କ ଝିଅ କେଉଁଆଡେ ତାଙ୍କର ପତ୍ତା ମିଳୁନଥିଲା, ସନ୍ଧାନ ମିଳୁନଥିଲା, ଏ ତାଙ୍କ ଝିଅର ଏବଂ ତାଙ୍କୁ ମାରି ଦିଆଯାଇଛି। କାହିଁକିନା କଙ୍କାଳ ନିକଟରେ ଏକ ମାଳି ଓ ମୋବାଇଲ ବି ଜବତ ହୋଇଛି, ତାକୁ ପରିବାର ଲୋକେ ଚିହ୍ନଟ କରିଛନ୍ତି। ଯଦିଓ ଏବେ ପୋଲିସ ତଦନ୍ତକୁ ଆଗକୁ ନେବ, ହୁଏତ ଡିଏନ୍ଏ ଟେଷ୍ଟ କରାଯିବ ଏବଂ ତାପରେ ଜଣାପଡ଼ିବ ଯେ ଇଏ କଙ୍କାଳଟି ପ୍ରକୃତରେ ସେ ବ୍ୟକ୍ତିଙ୍କର ଝିଅ ନା ଆଉ କିଏ। ଅଭିଯୋଗକାରୀ କଣ କହିଥିଲେ ଆସନ୍ତୁ ଆଉଥରେ ଶୁଣିନେବା।
ଫେବୃଆରୀ ମାସ 27 ତାରିଖ ତାଙ୍କ ଝିଅ ସନ୍ଧ୍ୟାବେଳେ ଟ୍ୟୁସନ୍ ଯିବା ସମୟରେ ସେ ନିଖୋଜ ଥିଲେ। ତାଙ୍କର ବନ୍ଧୁବାନ୍ଧବ ଭଲ ମନ୍ଦ ସାହି ପଡ଼ିଶା ପଚରାଉଚରା କଲେ, ଯେହେତୁ କିଛି ତାଙ୍କର ଅନୁସନ୍ଧାନ ମିଳିଲାନି। ତେଣୁକରି ବାଧ୍ୟ ଗୋଟେ ହାତ ଲେଖା ଆମେ ଗୋଟେ ଏଫଆଇଆର ଦେଲୁ ଆମ ଟିକାବାଲି ଥାନା, କନ୍ଧମାଳ ଜିଲ୍ଲା ଟିକାବାଲି ଥାନାରେ। କିନ୍ତୁ ସାର୍ଙ୍କୁ ଦେଲା ପରେ ସାର୍ ତଦାରଖ କରିକି ଆମକୁ ଗତକାଲି ସେ ରିପୋର୍ଟ ଦେଲେ ଯେ ତୁମ ଝିଅର ଡେଥ୍ ହେଇଛି, ମର୍ଡର କରାଯାଇଛି। ତ ସେଥିପାଇଁ ଆମେ ଆଜି ଆସିଛୁ। ଦେଖିଲା ପରେ ଆମେ ତାର ଚିହ୍ନଟ ପାଇଲୁ, ତାର ମୋବାଇଲ ଆଉ ଚେନ୍ ଯେଉଁ ପିନ୍ଧିଥିଲା ଚେନ୍ର ଦେଖିଲା ପରେ ଆମେ ସ୍ପଷ୍ଟ ଭାବେ ଭାବିଲୁ ଯେ ସିଏ ଆମରି ଝିଅ।